15 ନମ୍ବର ୱାର୍ଡରେ କମ୍ୟୁନିଟି ହଲ୍ ପାଇଁ ଦାବି। ଜଗତସିଂହପୁର ଜିଲ୍ଲା ପାରାଦୀପର ବିଭିନ୍ନ ୱାର୍ଡରେ ଏକାଧିକ କମ୍ୟୁନିଟି ହଲ୍ ଥିବାବେଳେ 15 ନମ୍ବର ୱାର୍ଡରେ ଗୋଟିଏ ବି କମ୍ୟୁନିଟି ହଲ୍ ନିର୍ମାଣ ସ୍ୱପ୍ନ ପାଲଟିଛି। ଏହାର ପ୍ରମୁଖ କାରଣ ପାଲଟିଛି ବନ୍ଦର ଇଷ୍ଟେଟ୍ ବିଭାଗ। ଇଷ୍ଟେଟ୍ ବିଭାଗର ମନମୁଖୀ କାର୍ଯ୍ୟ ପାଇଁ ଆଜି 15 ନମ୍ବର ୱାର୍ଡରେ କମ୍ୟୁନିଟି ହଲ୍ ନିର୍ମାଣ ସମ୍ଭବ ହୋଇପାରୁନାହିଁ ବୋଲି ଅଭିଯୋଗ ଆଣିଛନ୍ତି ମହିଳାମାନେ। ଏନେଇ ୱାର୍ଡର ପାରିଷଦଙ୍କୁ ସାଥିରେ ନେଇ ପାରାଦୀପ ପୌରାଧ୍ୟକ୍ଷଙ୍କୁ ନିଜର ଗୁହାରି ଜଣାଇଛନ୍ତି 15 ନମ୍ବର ୱାର୍ଡର ମହିଳାମାନେ। ପୌର ପରିଷଦ ତରଫରୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଥିବା ସମୟରେ ଇଷ୍ଟେଟ୍ ବିଭାଗ କେଉଁ ଉଦ୍ଦେଶ୍ୟ ରଖି ୱାର୍ଡରେ କମ୍ୟୁନିଟି ହଲ୍ ନିର୍ମାଣ କରାଇ ଦେଉନାହାନ୍ତି, ଏନେଇ ପ୍ରଶ୍ନ କରିଛନ୍ତି। 15 ନମ୍ବର ୱାର୍ଡ ପାରାଦୀପ ପୌର ପରିଷଦର ପ୍ରମୁଖ ୱାର୍ଡ ଭାବରେ ବିବେଚନା କରାଯାଇଥାଏ। ଏହି ୱାର୍ଡରେ ପାରାଦୀପର ପ୍ରମୁଖ ମାର୍କେଟ ରହିଥିବା ବେଳେ ମେଡିକାଲ, ସ୍କୁଲ ସହିତ ବିଭିନ୍ନ ଅନୁଷ୍ଠାନ ରହିଥିବା ବେଳେ ଏହି ୱାର୍ଡ ପ୍ରତି ହେଉଥିବା ଅବହେଳାକୁ ନେଇ ଅଭିଯୋଗ ଆଣିଛନ୍ତି ୱାର୍ଡର ମହିଳାମାନେ। କମ୍ୟୁନିଟି ହଲ୍ ନିର୍ମାଣ ବିଷୟରେ ଅବଗତ କରିବା ସହିତ ଆଗାମୀ ଦିନରେ ଏନେଇ ଆଲୋଚନା କରାଯିବା ସହିତ ସମସ୍ୟାର ସମାଧାନ କରିବାକୁ ପୌରା ଅଧ୍ୟକ୍ଷ ପ୍ରତିଶ୍ରୁତି ଦେଇଥିବା ନେଇ କହିଛନ୍ତି 15 ନମ୍ବର ୱାର୍ଡର ମହିଳାମାନେ। ପାରାଦୀପରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଏ ମିଡିଆ 24।
ମୁଁ 15 ନମ୍ବର ୱାର୍ଡ଼ର ପୁଷ୍ପାଞ୍ଜଳି ମିଶ୍ର। ଆଜି ଆମର ଦାବି ଥିଲା, ଆମେ ଆସିଥିଲୁ କାଉନସିଲରଙ୍କ ସହିତ ଚେୟାରମ୍ୟାନଙ୍କ ପାଖକୁ ଆସିଥିଲୁ। ଆମର ଗୋଟେ କମ୍ୟୁନିଟି ହଲ୍ ନାହିଁ, ଆମେ ମିଟିଂ କରିବା ପାଇଁ ବହୁତ ଅସୁବିଧା ଭୋଗ କରୁଛୁ। ପ୍ରତ୍ୟେକ ୱାର୍ଡ଼ରେ ଗୋଟେ ଲେଖାଏଁ, ଦୁଇଟା ଲେଖାଏଁ, ତିନିଟା ଲେଖାଏଁ କମ୍ୟୁନିଟି ହଲ୍ ଅଛି। ସେଠି କେମିତି ଇଷ୍ଟେଟ୍ ବାଲା ପରମିସନ୍ ଦେଉଛନ୍ତି, କିନ୍ତୁ ଆମ 15 ନମ୍ବର ୱାର୍ଡ଼କୁ କ'ଣ ପାଇଁକି ଇଷ୍ଟେଟ୍ ବାଲା ଦେଉନାହାନ୍ତି? ଆମ ପାଇଁ କାହିଁକି ଏଭଳି ଅନ୍ୟାୟ କରାଯାଉଛି? ଆମେ କାହିଁକି ଏତେ ଅତ୍ୟାଚାର ଅନ୍ୟାୟ ସହିବୁ? କାରଣ ସବୁବେଳେ କୁହାହେଉଛି 15 ନମ୍ବର ୱାର୍ଡ଼ ହେଉଛି ଆମର ଯେଉଁ ରାଜଧାନୀ, ଆମର ସବୁ ପ୍ରକାର ଫ୍ୟାସିଲିଟି ଅଛି। ଏଇଠି ଅଛି ମେଡ଼ିକାଲ, ଏଇଠି ଅଛି ସ୍କୁଲ, ଏଇଠି ଅଛି ଡାକ୍ତର, ମାନେ ମାର୍କେଟ ଅଛି। ସବୁ ଥାଇକିରି ବି ଆମେ ଅନାଥ ଭଳିଆ। ଆମକୁ ଟୋଟାଲି କୌଣସି ପ୍ରକାର ମିଟିଂଟେ କରିବା ପାଇଁ ଆମ ପାଇଁ ଜାଗା ନାହିଁ। ଆମେ ସ୍ତ୍ରୀ ଲୋକମାନେ କେଉଁଠି ବସିବୁ ବି, ସେଥିପାଇଁ ଆମ ପାଇଁ ଗୋଟେ ସିଟ୍ ଗୋଟେ ନାହିଁ। ସେଥିପାଇଁ ଆମେ ବହୁତ କ୍ଷୋଭ।
ଚେୟାରମ୍ୟାନ୍ କ'ଣ କହିଲେ?
ଚେୟାରମ୍ୟାନ୍ କହିଲେ ଆମେ ତାଙ୍କ ସାଙ୍ଗରେ କନସଲ୍ଟ କରିବୁ। କନସଲ୍ଟ କରିକି ଆମେ, ଚେୟାରମ୍ୟାନ୍ ଆମ ପାଇଁ ବହୁତ ସପୋର୍ଟ କରିଛନ୍ତି, ଚେୟାରମ୍ୟାନ୍ ବି ଆମ ପାଇଁ ବହୁତ ଲଢ଼ିଛନ୍ତି, ବହୁତ ଇଏ କରିଛନ୍ତି, କିନ୍ତୁ ଆମକୁ ଇଷ୍ଟେଟ୍ ବାଲା ପରମିସନ୍ ଦେଉନାହାନ୍ତି।